ଧାନ ଜମିରେ ଦାଉ ସାଜିଛି ଚକଡ଼ା ପୋକ। ଚିନ୍ତାରେ ଗୁଣୁପୁର କୃଷି ଜିଲ୍ଲାର ଚାଷୀକୂଳ। ଚକଡ଼ା ପୋକ ରାତାରାତି ଚାଷୀ ଧାନ କ୍ଷେତକୁ ନଷ୍ଟ କରିଦେଉଥିବା ଅଭିଯୋଗ ହୋଇଛି। କୀଟନାଶକ ଔଷଧ ସିଞ୍ଚନ କଲେ ବି ସୁଫଳ ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଚାଷୀକୂଳ।
ରାୟଗଡ଼ା ଜିଲ୍ଲା ଗୁଣୁପୁର କୃଷି ଜିଲ୍ଲାରେ ଏବେ ଚକଡ଼ା ପୋକର ଆତଙ୍କ। ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି ଚାଷ କରିଛି। ଧାନ ଆଉ କିଛି ଦିନ ପରେ ଅମଳ ହେବାର ସମୟ ଆସିବ। ହେଲେ ଠିକ୍ ଏହି ସମୟରେ ଏବେ ଚାଷୀ ତାର ଚାଷକୁ ନେଇ ଚିନ୍ତାରେ ପଡ଼ିଛି। ଗୁଣୁପୁର କୃଷି ଜିଲ୍ଲାର ଗୁଣୁପୁର, ପଦ୍ମପୁର, ରାମନାଗୁଡ଼ା, ଗୁଡ଼ାରୀ ଆଦି ସ୍ଥାନରେ ଚକଡ଼ା ପୋକର ପ୍ରାଦୁର୍ଭାବ ବଢ଼ିଯାଇଛି। ଧାନ ଗଛଗୁଡ଼ିକ ନଷ୍ଟ କରିଦେଉଛି ରୋଗ ପୋକ। ଧାନ ଗଛ ଶୁଖିଯାଇ ପାଳ ହୋଇଯାଉଛି। କୀଟନାଶକ ସିଞ୍ଚନ କରିବା ପରେ ମଧ୍ୟ କିଛି ସୁଫଳ ମିଳୁନି। ଏପରି ସମସ୍ୟା ଭିତରେ ଚାଷୀ ଏବେ ହାତ ଟେକିଦେଇ ସରକାରୀ ସହଯୋଗ ପାଇଁ ଦାବି କରିଛନ୍ତି।
2 ଏକର ଜମିରେ ସବୁ ତ ପାଳ ପୁରେଇ ଯାଉଛି ଆଜ୍ଞା, ରୋଗ ହେଇଗଲା। ତିନି ଥର ଔଷଧ ମାରିଲେ ଆଉ କିଛି କାମ କରୁନି। ଆଉ ଗଭର୍ଣ୍ଣମେଣ୍ଟ ଟିକେ ସାହାଯ୍ୟ କରିଥିଲେ ଭଲ ହେଇତା ଆଜ୍ଞା।
କ'ଣ ପାଇଁ ପାଳ ପୁରୀ କାହିଁକି ହେଉଛି, କ'ଣ ହେଇଛି?
ଚକଡ଼ା ରୋଗ ହେଇଗଲା ଆଜ୍ଞା, ସବୁ ଚକଡ଼ା ଚକଡ଼ା ହେଇକରି ପୁଡ଼ି ଯାଉଛି ତ।
ଆଜିକାଲି ଯେଉଁ ଭଳିଆ ବିପେଚ ରୋଗ ଲାଗିଛି, ସେଇଟା ତାର ପ୍ରତିକାର ଭଲସେ ହେଉନାହିଁ। ଆଉ ଯାହା ମିଳୁଛି ମେଡ଼ିସିନ, ସେଇଟା କୌଣସି କାମ ଦେଉନାହିଁ। ଆଉ ଯେଉଁ ଋଣ ଆଣିକି ଯେଉଁ କାମ କରୁଛୁ, ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଭଲ ଔଷଧ ପଠାଇଥାନ୍ତା ବୋଲେ ଚାଷୀ ଭଲ ଉପକୃତ ହେଇଥାନ୍ତେ।
ଏ ବର୍ଷ ଚକଡ଼ା ପୋକ ଲାଗି ନଷ୍ଟ ହେଇଗଲା। ଦୁଇ ଦୁଇ ଥର ସ୍ପ୍ରେ କଲି। ବର୍ତ୍ତମାନ ସେତିକି ସ୍ପ୍ରେ କଲା ଭିତରେ ପୁରା ଚାଷ ଜମି ନଷ୍ଟ ହେଇଗଲା, ପୁରା ଅମଳଟା ନଷ୍ଟ ହେଇଗଲା। ମୁଁ ସରକାରଙ୍କ ତରଫରୁ କୌଣସି ସହାୟତା ପାଇଲେ ମୁଁ ଉପକୃତ ହେବି ବୋଲି ଆଶା କରୁଛି।
ବର୍ତ୍ତମାନ ଚକଡ଼ା ପୋକ ସମସ୍ୟା ନିୟନ୍ତ୍ରଣରେ ରହିଛି। ତେବେ ଅଞ୍ଚଳରେ କୃଷି ଅଧିକାରୀମାନେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଏପରି ସ୍ଥଳେ ଚାଷୀ ତାଙ୍କ ସମସ୍ୟା ନେଇ ଅଭିଯୋଗ କଲେ ବିହିତ ପଦକ୍ଷେପ ନିଆଯିବ ବୋଲି ଦାୟିତ୍ୱରେ ଥିବା କୃଷି ଅଧିକାରୀ କହିଛନ୍ତି।
ଯେଉଁ ରୋଗ ପୋକ ଲାଗିଥିଲା, ଯେଉଁଟାକି ଆମର କି ଚକଡ଼ା ପୋକ କି ଆମର ପତ୍ରପୋଡ଼ା କି ଆମର ଯେଉଁ ନଳି ପୋକ ଲାଗିଥିଲା, ସେଇଟା ବହୁତ କମ୍ ହିଁ ଲାଗିଥିଲା ଆମର ଏରିଆରେ। ପ୍ରାୟ 15 ହେକ୍ଟର ଖଣ୍ଡେ ଆମର ଯାହା ଆମ ରିପୋର୍ଟ ଅନୁସାରେ, ଷ୍ଟାଫ୍ ରିପୋର୍ଟ ଅନୁସାରେ, ଯେଉଁଟାକି ଆମର ଷ୍ଟାଫ୍ ଆଲର୍ଟ ବି ଥିଲେ। ଆଉ ଆମର ଯେଉଁଟା DBT net base system, ଯେଉଁଟା ଅନଲାଇନ୍ ମାଧ୍ୟମରେ ଆମେ ଚାଷୀ ଆମର ପାଖକୁ ଆସିଥିଲେ, ଷ୍ଟାଫ୍ ବି ଫିଲ୍ଡକୁ ଯାଇଥିଲେ ଆଉ ତାକୁ ଅନଲାଇନ୍ ମାଧ୍ୟମରେ ପରମିଟ୍ କାଟିଛନ୍ତି। ଆଉ ଚାଷୀ ଯାଇକି ଆଉ ଔଷଧ ବି କିଣିକି ପକାଇ ସାରିଛନ୍ତି, ଯେଉଁଟାକି ଏବେ କଣ୍ଟ୍ରୋଲରେ ଅଛି। କୌଣସି ଅସୁବିଧା ଗୁଣୁପୁର ବ୍ଲକରେ ନାହିଁ ଆମର।
ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱର ସହ ନେଇ ସରକାର ସହଯୋଗର ହାତ ବଢ଼ାଇବା ପାଇଁ ଦାବି ହେଉଛି।
ଗୁଣୁପୁର କୃଷି ଜିଲ୍ଲାର ରାମନାଗୁଡ଼ା, ପଦ୍ମପୁର ବ୍ଲକରେ ଚାଷୀଙ୍କର ପିଛା ଛାଡୁନି ସମସ୍ୟା। ଧାନ ଅମଳ ସମୟରେ ବର୍ତ୍ତମାନ ଚକଡ଼ା ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। କେବେ ମିଳିବ ସରକାରୀ ସୁବିଧା, ତାହାକୁ ଚାଷୀ ଏବେ ଅନେଇ ବସିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ରାଜେଶ କୁମାର ପାଢ଼ୀ, କଳିଙ୍ଗ ଟିଭି।